ଖବର ଓଡ଼ିଶା।
ନୀଳଗିରି ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ମହିଳାମାନଙ୍କ ଧାରଣା। ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଦିଆଯାଉନାହିଁ ପୁଷ୍ଟିକର ଖାଦ୍ୟ। ନୀଳଗିରି ଉପଖଣ୍ଡ ଅଧୀନ ମିତ୍ରପୁର ମଖାପଦା ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଓ କୋମଳମତୀ ଶିଶୁଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ନୀଳଗିରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନେ ଦେଲେ ଧାରଣା। ଏଭଳି ଘଟଣା ଘଟୁଛି କେପି ଲାଖରାଜ ପଞ୍ଚାୟତର ମଖାପଦା ଅଙ୍ଗନବାଡ଼ି କେନ୍ଦ୍ରରେ। ଅଭିଯୋଗ କଲେ କିଛି ଲୋକଙ୍କୁ ପୋକରା ଖାଦ୍ୟ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ ଜଣକ। ପ୍ରତିବାଦ କଲେ ଅଙ୍ଗନବାଡ଼ି କର୍ମୀ ମହିଳାଙ୍କୁ ନାଲି ଆଖି ଦେଖାଉଛନ୍ତି, ଯାହାକୁ ନେଇ ମହିଳାମାନେ ପ୍ରଶାସନ ନିକଟରେ ବହୁବାର ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନ ମହିଳାମାନଙ୍କ ଗୁହାରି ଶୁଣୁନାହିଁ। ଫଳରେ ମହିଳାମାନେ ଏଭଳି ମନମାନିକୁ ବିରୋଧ କରି ସୋମବାର ଦିନ ନୀଳଗିରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆସନ୍ତୁ ଶୁଣିବା ଧାରଣା ଦେଇଥିବା ମହିଳାମାନେ କ'ଣ କହୁଛନ୍ତି।
ନ୍ୟାୟ ପାଉନି। ଆମ ଦୀର୍ଘ 10 ବର୍ଷ ହେଲାଣି ଅଙ୍ଗନବାଡ଼ିରେ ମାନେ ଆମେ ଖାଦ୍ୟ ପାଇପାରୁନେ। ମା ମାନେ ପୋଲିଓ ଟୀକା ମାନେ ପୋଲିଓ ଆଡମିଟ୍ କରୁଛି, ପୋଲିଓ ଟୀକା ପାଇଁ ପାଇପାରିବେ, ନହେଲେ ଖାଦ୍ୟ ପାଇପାରିବେନି। ଛୋଟ ଛୋଟ ଛୁଆମାନଙ୍କୁ ଖାଦ୍ୟ, ମାନେ ଏଇ ମା ମାନଙ୍କୁ ବି ଖାଦ୍ୟ 2-3 ମାସର ଖାଦ୍ୟ ଦଉନାହିଁ। ଖାଦ୍ୟ ପାଇଁ କମ୍ପ୍ଲେନ୍ ହଉଛି, ସେଟା ବି ଅଙ୍ଗନବାଡ଼ି ଦିଦି କିଛି ବୁଝୁନାହାନ୍ତି। ତାପରେ ଏଇ ଯୋଉ କିଶୋରୀ ବାଳିକା ମାନେ ବି ଖାଦ୍ୟ, ତାଙ୍କୁ ବି ସେଇଭଳିଆ ଫଟୋ ଉଠେଇକିରି ଧରେଇକିରି ଛାଡ଼ି ଦଉଛୁ, ତାପରେ ଖାଦ୍ୟ ଛଡେଇ ରଖୁଛୁ। ଏଟା କଣ ସରକାର ନିୟମ? ସେଟା ପଚାରିଲା ବେଳକୁ କହୁଛି ନା ଏଟା ମୁଁ ମାନେ ଶହ ପାଇଁ ପଠେଇଛି। ମା ମାନେ ଯେତେବେଳେ ସମସ୍ତେ କମ୍ପ୍ଲେନ କରୁଛନ୍ତି, ସମସ୍ତେ ମାନେ ଗାଁରେ କହୁଛନ୍ତି, ସେ କହୁଛି ନାଇଁ, ମୁଁ ଗଭର୍ଣ୍ଣମେଣ୍ଟ ଅର୍ଡର ନାହିଁ, ମତେ ସରକାର ମନା କରିଛି, ମୁଁ ଏମିତି ମାନେ କି ବହୁତ ବାହାନା କରିକି ଅଙ୍ଗନବାଡି ଦିଦି ମାନେ ଇଏ କରିଦଉଛି। ଯେତେବେଳେ ସିଡିପିଓ ମ୍ୟାଡାମ ଗଲେ, ସିଡିପିଓ ମ୍ୟାଡାମ ଆଗରେ ବି ସେଇ କଥା ହିଁ କହିଲେ। ଗୋଟେ କଥା କହିଲେ, ମାନେ ମୋର ଭୁଲ ନାହିଁ, ସେମାନେ ମିଛ ମିଛରେ ମତେ ଭୁଲ ଦୋଷଉଛନ୍ତି। ସମସ୍ତେ ମା ମାନେ ଯେତେବେଳେ ଏକାଠି ସବୁ ରୁଣ୍ଡ ହେଇକିରି କହିଲେ, ସେତେବେଳେ କହୁଛି ନା ଅଙ୍ଗନବାଡି ଦିଦି ଚୁପ୍, ସିଡିପିଓ ମ୍ୟାଡାମ ଯାଇଥିଲେ କିଛି ବୁଝିପାରିଲେନି, ଖାଲି କହିଲେ ହଉ ତମ ଗାଁରେ ବୁଝାମଣା ହବା। ତାହେଲେ ଆମ ଛୁଆ ଆମେ ଜନ୍ମ କରିବା ପିଲା, ତାପରେ ସେ ଖାଦ୍ୟ ଛଡେଇ ରଖିବା, ଏଇଟା କଣ ସେ ତାର ହକ୍ ଅଛି ନ୍ୟାୟ? ଆମେ ସେଇ ନ୍ୟାୟ ପାଇଁ ଆମେ ଆସିଛେ। ଆଜି ଆମେ ଯେତିକି ମା ମାନେ ଆସିଛେ, ସବୁ ଆମେ ନ୍ୟାୟ ଚାହିଁଲା ପରେ ଆମେ ଘରକୁ ଯିବୁ, ନହେଲେ ଏଠୁ ଆମେ ଉଠିବୁ। କୋଉ ସରକାର ମାନେ ଆସୁଛି ଆସୁ, ଯୋଉ ସରକାର ନିୟମ ଦେଇଛି, କୋଉ ସରକାର ନିୟମ ଦେଇନି, ଏଇଟା ଆମେ ସରକାରକୁ ବୁଝିକି ନେବୁ।
ଖାଦ୍ୟ ମା ମାନେ ପାଇପାରୁନେ, ଯେ ଖାଦ୍ୟ ପାଇପାରୁନେ ଯେ ଗର୍ଭବତୀ ମାନଙ୍କୁ ଏଣ୍ଟ୍ରି କରିଦଉଛନ୍ତି, କହିଲେ ଖାଲି ଇଞ୍ଜେକ୍ସନ ପାଇଁ ଆମେ ଦବୁ, ହେଲେ ଖାଦ୍ୟ ପାଇଁ ତମେ ଆପତ୍ତି କରିବନି, ଯେ ଗଭର୍ଣ୍ଣମେଣ୍ଟରୁ ସେ ରୁଲ ନାହିଁ, ଏମିତି ସବୁ କହିଲେ। ତାପରେ 15 ବର୍ଷରୁ 19 ବର୍ଷ ଯେ ପିଲାମାନେ ଖାଦ୍ୟ ପାଇବା କଥା, ସେ ପିଲାମାନେ ବି ତାଙ୍କେ ଡାକି ନେଇକି ଖାଦ୍ୟ ଧରିକି ଫଟୋ ଉଠେଇ ଦଉଛନ୍ତି, ସାଇନ୍ ମରା କରାଉଛନ୍ତି, ଖାଦ୍ୟ ଛଡେଇକି ରଖୁଛନ୍ତି, ଘରକୁ ପଠେଇ ଦଉଛନ୍ତି ଛୁଆମାନଙ୍କୁ। ସେଗୁଡ଼ା ପାଇଁ ଯଦି ଯାଇକି କହିଲେ, ସେ ବି କହିଲେ ଏଟା ଗଭର୍ଣ୍ଣମେଣ୍ଟର ନିୟମ ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟର ନିୟମ କ'ଣ, ଆମେ ସେଇଟା ଚାହୁଁଛେ ଯେ ଗଭର୍ଣ୍ଣମେଣ୍ଟ କ'ଣ ନିୟମ ଦେଇଛି। ଆମେ ଭାବୁଛେ ଯେ ଗଭର୍ଣ୍ଣମେଣ୍ଟ ଆସନ୍ତି, ଗଭର୍ଣ୍ଣମେଣ୍ଟ ବି ଆମ ସାମ୍ନାରେ କହନ୍ତି ଯେ ଗଭର୍ଣ୍ଣମେଣ୍ଟର ଏଇ ନିୟମ ନାହିଁ, ତମେ ମା ମାନେ ଆପତ୍ତି କ'ଣ କିଛି କରନି ବୋଲି। ଆମେ ଜାଣିବା ଯେ ହଁ, ଗଭର୍ଣ୍ଣମେଣ୍ଟ ଠିକ। ଅଭିଯୋଗ ଆଗରୁ 15, 10 ବର୍ଷ ଆଗରୁ ଆମେ ଅଭିଯୋଗ କରୁଥିଲେ ସେଇ ଦିଦିଙ୍କ ପାଇଁ, ପୁଣି କେହି ଶୁଣିଲେନି। ଆଜିକି 4 ମାସ ହେଲାଣି ଏଇଠିକି ଧାଇଁଛେ ଯେ ଆମେ ଗରିବ ଲୋକ ବୋଲି ଆମ କଥା କେହି ଶୁଣୁନାହାନ୍ତି, ଯେ ଗରିବ ବୋଲି ଆମ ପାଖରେ ଟଙ୍କା ପଇସା ନାହିଁ କେବଳ ସେଥିପାଇଁ କେହି ଆମ କଥା ଶୁଣୁନାହାନ୍ତି। ଆଉ ଆମେ ଗରିବ ବୋଲି ଧାଇଁଛେ ଯଦି ଯେ ଆମେ ଆମ ହକ୍ ଅଛି ନା ଆମ ଛୁଆମାନଙ୍କର ଖାଦ୍ୟ ପାଇବା ପାଇଁ, ସେଥିପାଇଁ ଆଜି ଏଠି ପଡିକି ରହିଛି।
କଣ ଖାଦ୍ୟ ଦଉନାହାନ୍ତି?
କଣ ମାନେ କିଛି ଖାଦ୍ୟ ଛୁଆମାନେ ପାଇପାରୁନାହାନ୍ତି।
ଖସା ମିଠି ପାଉଛ?
ନା, କିଛି ନୁହଁ।
ଆଉ ବାଦାମ?
ନା, ଆମେ ଛୁଆମାନଙ୍କର ଖାଦ୍ୟ ପାଇବା ପାଇଁ ଚାହୁଁଛେ। ଆଉ ଗର୍ଭବତୀ ମାନଙ୍କର ଖାଦ୍ୟ ବି ପାଆନ୍ତି। ଗର୍ଭବତୀ ମାନଙ୍କୁ ପୋକା ଖାଦ୍ୟ ଦିଆ ହଉଛି, ପୋକା ଖାଦ୍ୟ ବି ନେଇକି ଆସିଛେ। ଦେଖନ୍ତୁ ଆପଣ, ସେଦିନ ସିଡିପି ଯାଇଥିଲେ, ସିଡିପିଓ କୁ ବି ଦେଖା ହେଇଛି ଅଙ୍ଗନବାଡିର। ସିଡିପିଓ କିଛି ଆକ୍ସନ ନେଲେନି ଅଙ୍ଗନବାଡି ଦିଦି ପାଇଁ। ସିଏ ସିଡିପିଓ କହିଲେ ବୁଝିବା।
ବର୍ତ୍ତମାନ ଏଠି କେତେ ସମୟ ବସିବ?
ଆମେ ରାତି ଯାକ ବସିବୁ, ଯେହେତୁ କଲେକ୍ଟର ସାର୍ ଆସିନାହାନ୍ତି, ଆମେ ବସିବୁ ଏଇଠି। ନିଆଁ ପାଇଲା ତ ଆମେ ଏଠି ବସିବୁ, ନିଆଁ ଯେବେ ପାଇବା ତେବେ ଯିବା ଆମେ ଏଠୁ।
ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।